କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଜୟ ବାବା ମହାକାଳ। ଦେବାଧିଦେବ ମହାଦେବ ପରମେଶ୍ୱର ସମସ୍ତଙ୍କୁ କୃପାଛତ୍ର ଛାୟାରେ ଘୋଡ଼େଇ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତେ ସୁଖ, ସମୃଦ୍ଧି ଏବଂ ଶାନ୍ତିରେ ଦିନ କାଟନ୍ତୁ, ଏତିକି ପ୍ରାର୍ଥନା ମହାଦେବଙ୍କ ପାଖରେ। ଆଉ ଆଜି ନିର୍ଭୟ ଗୁମର କଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୋମବାର ଆମେ କିଛି ପ୍ରଶ୍ନ କରିଥିଲୁ ଏବଂ ଗୋଟେ ପ୍ରସଙ୍ଗ ରଖିଥିଲୁ, ଭାରତୀୟ ଜନତା ପାର୍ଟିର କାହିଁକି ଏଭଳି ଦୁରବସ୍ଥା। ଅନେକ ଉତ୍ତର ପାଇଛୁ, ଅନେକ ଉତ୍ତର। ଆଞ୍ଚଳିକ ଦଳ ଗଠନର ଆବଶ୍ୟକତା ଅଛି କି ନାହିଁ ବୋଲି ଆମର ପ୍ରଶ୍ନ ଥିଲା। ଆମେ କିଛି ଉତ୍ତରଦାତାଙ୍କ ମତକୁ ଆପଣଙ୍କ ସାମ୍ନାକୁ ଆଣୁଛୁ। ଚଣ୍ଡୀପଦ ପଣ୍ଡା ସେ ଲେଖିଛନ୍ତି, ଏକ ଶକ୍ତିଶାଳୀ ଆଞ୍ଚଳିକ ରାଜନୈତିକ ଦଳର ଅଭ୍ୟୁଦୟ ହେବା ନିତ୍ୟାନ୍ତ ଆବଶ୍ୟକ ଓ ଅପରିହାର୍ଯ୍ୟ। ଜଗନ୍ନାଥ ପାଣିଗ୍ରାହୀ କହିଛନ୍ତି, "Another local party will help BJD. Even well and good if in our country, that is Hindustan, by party system like USA will be adopted." Satyanarayan Mohanty ଲେଖିଛନ୍ତି, "Odisha needs one more regional party to contest BJD." Bankanidhi Mishra, ତାଙ୍କ ମତ ହେଲା, "Really Odisha people want a honest alternative of rulers party." Sudhanshu Shekhar Panda କହିଛନ୍ତି, "Sir, I am always saying for last 10 years that there should be another one regional party in Odisha to counter Biju Janata Dal." Dibakar ପାଣିଗ୍ରାହୀଙ୍କ ମତ ହେଲା, "Enough vested interest people have been created by 22 years of rule and secret agreement between BJP and BJD." Pratap Satapathy, ତାଙ୍କ ମତ ହେଲା, ଆଉ ଏକ ରିଜନାଲ ପାର୍ଟିର ଆବଶ୍ୟକତା ଅଛି। ଗୌରୀଶଙ୍କର ମିଶ୍ର କହିଛନ୍ତି, ସଠିକ ଅନୁଶୀଳନ ପାଇଁ ଧନ୍ୟବାଦ, ଅନ୍ୟ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ। ପ୍ରଶାନ୍ତ ସିଂ, ଆଉ କେତେ ଆଞ୍ଚଳିକ ଦଳ ଗଠନ କଲେ ହବ, ସବୁ ତ ଅଢ଼େଇ ଦିନିଆ। ସୁଭାଷ ଚନ୍ଦ୍ର ମଲ୍ଲିକ ଲେଖିଛନ୍ତି, ଓଡ଼ିଶା ବିଜେପିରେ କିଛି ପରିବର୍ତ୍ତନ ହେବାଟା ବହୁତ କଷ୍ଟ। ଦିବାକର ପାଣିଗ୍ରାହୀଙ୍କ ମତ ହେଲା, As long as there is a triangular contest, BJD would be at advantage with police and bureaucrats have become ruling party supporters. Narottam Kanungo କହିଛନ୍ତି, ଆଉ ପୁଣି କାହିଁକି ଆଞ୍ଚଳିକ ଦଳ? କାହିଁକି ନବୀନ ପଟ୍ଟନାୟକ ଦୀର୍ଘକାଳ କ'ଣ ସରିବାର ନାହିଁ? ଇଏ ହେଲା ଆମେ କିଛି ବଛା ବଛା ମତ ଆପଣଙ୍କ ସାମ୍ନାକୁ ଆଣିଲୁ। ଆଉ ଜଣେ ଟ୍ୱିଟ୍ କରିଛନ୍ତି, ବିଜୟ ସନ୍ତୁକା, ସେ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ସେ କହୁଛନ୍ତି, ଯେତେବେଳେ କାର୍ଯ୍ୟକର୍ତ୍ତା ଆସୁଛନ୍ତି ଅନ୍ୟ ଜିଲ୍ଲାମାନଙ୍କରୁ, ଏଠି ତାଙ୍କ ରାଜ୍ୟ କାର୍ଯ୍ୟାଳୟରେ ସେମାନଙ୍କୁ ବଡ଼ ହତାଦର କରାଯାଉଛି, ଭାତ ଡାଲମାର ବ୍ୟବସ୍ଥା ମଧ୍ୟ କରାଯାଉନି ଯାହା ଆଗରୁ ହେଉଥିଲା। ଏବେ ଲେଖାଶ୍ରୀ ସାମନ୍ତ ସିଂହାର, ଗୋଲକ ମହାପାତ୍ର ଏମାନେ ଏମିତି ଫତୁଆ ଜାରି କରିଛନ୍ତି ଯେ ସେଠି କାର୍ଯ୍ୟକର୍ତ୍ତାମାନେ, ଯେଉଁ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ଅସହାୟ ବୋଧ କରୁଥିବାରୁ କାହିଁକି ଦଳ ପାଇଁ ସମର୍ପିତ ଭାବନା ନେଇ ଲଢ଼ିବେ? ଇଏ ହେଉଛି ଏକ ବଡ଼ ତର୍କ ବିତର୍କ, ଆଗକୁ ହେବ ହିଁ ନିହାତି। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି, କାହିଁକି ବିଜୁ ଜନତା ଦଳର ଏତେ ବିପୁଳ ବିଜୟ? ଆପଣମାନେ ଭାବୁଥିବେ, ତର୍ଜମା କରୁଥିବେ, କାହିଁକି ଏତେ ବିପୁଳ ବିଜୟ ବା ଜନାଦେଶ କାହିଁକି ଏଭଳି ପ୍ରଚଣ୍ଡ ବିଜୁ ଜନତା ଦଳ ସପକ୍ଷରେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜଣେ ବନ୍ଧୁ ପ୍ରଶ୍ନ କରିଛନ୍ତି ଯେ ଆପଣ ଭାରତୀୟ ଜନତା ପାର୍ଟି ସମ୍ପର୍କରେ କହିଲା ବେଳେ କହିଲେ ଯେ ଏ ଦଳରେ ବହୁତ ଆଭ୍ୟନ୍ତରୀଣ ବିବାଦ ଥିଲା, କନ୍ଦଳ ଥିଲା, ବିଜୁ ଜନତା ଦଳରେ ନାହିଁ କି? ନିହାତି ଭଲ ମନ୍ତବ୍ୟ। ବିଜୁ ଜନତା ଦଳରେ ମଧ୍ୟ ଆଭ୍ୟନ୍ତରୀଣ କନ୍ଦଳ ଅଛି। ଅନେକ ସ୍ଥାନରେ ଏକାଧିକ ପ୍ରାର୍ଥୀ, କାହିଁକିନା ରୁଲିଂ ପାର୍ଟି ଯେହେତୁ ଶାସନ କରୁଛି, ରାଜ୍ୟରେ ଶାସନ କ୍ଷମତାରେ 22 ବର୍ଷ ଧରି ଅଛି, ତେଣୁ ସରପଞ୍ଚ ହୁଅନ୍ତୁ, ପଞ୍ଚାୟତ ସମିତି ସଦସ୍ୟ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ସଭ୍ୟ ହେବାକୁ ଅନେକଙ୍କର ଆଗ୍ରହ ଥିବ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବେ ବା ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭଳି ବା କଂଗ୍ରେସ ଭଳି ନେତୃତ୍ୱ ବିବାଦ ଭିତରେ ଫସି ନାହିଁ। ତାଙ୍କର ନେତା କହିଲେ ନବୀନ ପଟ୍ଟନାୟକ, ତାଙ୍କର ସେନାପତି କହିଲେ ନବୀନ ପଟ୍ଟନାୟକ। କିନ୍ତୁ ଅନ୍ୟ ଦୁଇ ବିରୋଧୀ ଦଳରେ ଆପଣ ସେ କଥାଟି ଦେଖିପାରିବେ ନାହିଁ। ନେତା ଗୋଟାକୁ ବାହିନୀ ଗୋଟା, ଯିଏ ଯେଉଁ କ୍ରସ୍ ପର୍ପସରେ ପରସ୍ପର ବିରୋଧୀ ଭିତରେ ସେଇ ଦଳ ସବୁଠୁ ଅଧିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। କିନ୍ତୁ ବିଜୁ ଜନତା ଦଳ କାହିଁକି 2017ରେ ଯେତିକି ଆସନ ପାଇଥିଲେ ତାଠୁ ଯଥେଷ୍ଟ ଅଧିକ ଏବଂ 2012ରେ ଯେତିକି ପାଇଥିଲେ ତାଠୁ 100ରୁ ଅଧିକ ଆସନ, ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଆପଣମାନେ କ'ଣ ଭାବୁଥିବେ ତାହା ଦୋସରା କଥା, କିନ୍ତୁ ମୁଁ କିଛି କାରଣ ଆପଣମାନଙ୍କୁ କହୁଛି। ପ୍ରଥମ କାରଣ ହେଲା ବିରୋଧୀ ଦଳ ଲଢ଼ୁନଥିଲା। ଆମେ ଆଗରୁ ଏ ସମ୍ପର୍କରେ କହିଦେଇଛୁ ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ, ସିଏ ଏକତରଫା ବିଜୟ ପାଇଁ ବାଟ ଛାଡ଼ି ଦେଇଛି, ତେଣୁ ଏକତରଫା ବିଜୟ ହେବ। 10ଟି ଜିଲ୍ଲାରେ ଯଦି ଭାରତୀୟ ଜନତା ପାର୍ଟି ଖାତା ଖୋଲି ନପାରେ, ଏ ପ୍ରକାର ଯେଉଁ ଲଜ୍ଜାଜନକ ପରିସ୍ଥିତି ପାଇଁ ଭାଜପା ନେତାମାନେ ବା ନେତୃତ୍ୱ ଆତ୍ମସମୀକ୍ଷା କରିବେ କି ନାହିଁ ଆମେ ଜାଣିନାହୁଁ। କିନ୍ତୁ ଆମର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ। ପ୍ରଥମ କଥା ହେଲା ବିଜୁ ଜନତା ଦଳ ପାଇଁ ଗୋଟିଏ ସୁନ୍ଦର ବାତାବରଣ ବିରୋଧୀ ଦଳ ତିଆରି କରିଦେଇଥିଲା। ଯାହା ଲଢ଼ାଯାଉଥିଲା ଔପଚାରିକତା ମେଣ୍ଟେଇବା ପାଇଁ, ଆମେ ଗୋଟିଏ ଦଳ ତେଣୁ ଲଢ଼ିବୁ। ଯେତେବେଳେ ଭୋଟରଙ୍କ ଆଗରେ ବିଜୁ ଜନତା ଦଳର ବିକଳ୍ପ ସେଇ ବିଜୁ ଜନତା ଦଳ, ତେଣୁ ଭାରତୀୟ ଜନତା ପାର୍ଟିକୁ କାହିଁକି ପସନ୍ଦ କରିବେ? ଅନେକ ସ୍ଥାନରେ ତାଙ୍କର ସରପଞ୍ଚ ପ୍ରାର୍ଥୀ ବିଜୟୀ ହେଇଛନ୍ତି, କିନ୍ତୁ ଯେତେବେଳେ ସିମ୍ବଲରେ ଲଢ଼ିବା କଥା ଆସିଛି ସେତେବେଳେ ବିଜୁ ଜନତା ଦଳର କୌଣସି ବିକଳ୍ପ ନାହିଁ ବୋଲି ଗୋଟିଏ ଭାବନା ସୃଷ୍ଟି ହେଇଛି। ପ୍ରଥମ କାରଣ ହେଲା ବିରୋଧୀ ଦଳ ଲଢ଼େଇ ମଇଦାନରେ ନଥିଲେ। କଂଗ୍ରେସ ଯେଉଁଠି ଲଢ଼େଇ ମଇଦାନରେ ଥିଲା, ମାନେ ଦକ୍ଷିଣାଞ୍ଚଳରେ, ସେଠି କଡ଼ା ଟକ୍କର ଦେଲା, କିନ୍ତୁ 60ଟା 37, 36, 37, 38 ଭିତରେ ରହିଗଲା। କିନ୍ତୁ ସେ ଦୃଷ୍ଟିରୁ ଆମେ ବାରାନ୍ତରେ ଆଲୋଚନା କରିବା। ଆସିବା ପ୍ରଥମ ହେଲା ଯେ ବିଜୁ ଜନତା ଦଳର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ପୁରା ମଇଦାନ ସଫା। ୟୁକ୍ରେନ୍ ଯଦି ରୁଷିଆକୁ, ରୁଷିଆ ଭଳିଆ ମହାଶକ୍ତିକୁ ବିରୋଧ କରିକି 5 ଦିନ ହେଲା ପାଣି ପେଇ ସାରିଲାଣି, ସମସ୍ତେ କହୁଥିଲେ ଏଇ ରୁଷିଆ ଜିତିବ, ତଥାପି 5 ଦିନ ଅଟକେଇ ଦେଇଛି। ଅର୍ଥାତ୍ ବୁଝିପାରୁଥିବେ ଓଡ଼ିଶାରେ ଯଦି ସେଇ ପ୍ରକାର ଲଢ଼େଇର ମାନସିକତା ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ଦେଖେଇଥାନ୍ତା, ତାହେଲେ ଏ ଧରଣର ଚିତ୍ର ଫଳାଫଳ ଦେଖିବାକୁ ମିଳିନଥାନ୍ତା। ନମ୍ବର 2 ବା 2 ନମ୍ବର କାରଣ ଆପଣ ଲକ୍ଷ୍ୟ କରିଥିବେ ଯେ ଯେଉଁ ଗେମ୍ ପ୍ଲାନ୍ ବିଜୁ ଜନତା ଦଳର ରଣକୌଶଳ। ବିଜୁ ଜନତା ଦଳ ପ୍ରଥମେ ବିଜୁ ସ୍ମାର୍ଟ କାର୍ଡ଼ ବଜାରକୁ ଛାଡ଼ିଲା, ସରକାରୀ ଯୋଜନା, ଆଉ ଭାରତୀୟ ଜନତା ପାର୍ଟି ସେଇଠି ତାଙ୍କ ସାଙ୍ଗରେ ମଞ୍ଚରେ କିଛି ଜାଗାରେ ବସିକି ନାରେ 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 ହରେକୃଷ୍ଣ ହରେରାମ ନିତାଇ ଗୌର ରାଧେଶ୍ୟାମ, ଫାଇଦା ଯାଉଛି ବିଜୁ ଜନତା ଦଳକୁ। ଇଏ ମୂର୍ଖ ଯଦି ଜାଣିପାରିବେ ନାହିଁ ଯେ ସରକାରୀ ପଇସାରେ ଯାହା କରାଯାଉଛି ତାହା ବିଜୁ ଜନତା ଦଳକୁ ପଞ୍ଚାୟତ ନିର୍ବାଚନରେ ସାହାଯ୍ୟ କରିବା ପାଇଁ, ତାହେଲେ ସେମାନେ ଯାଇଥାନ୍ତେ କି? କେତେ ଜାଗାରେ ଗଲେ, କେତେ ଜାଗାରେ ଗଲେନି। ଏ ଯେଉଁ ଦ୍ୱନ୍ଦ୍ୱ, ମାନେ ଭାରତୀୟ ଜନତା ପାର୍ଟିର ଯେଉଁ ମାନସିକ ଦ୍ୱନ୍ଦ୍ୱ, ଇଏ ଆହୁରି ଭୋଟରଙ୍କୁ ବିଭ୍ରାନ୍ତ କରିଦେଲା। ଏବଂ ଆପଣ ଦେଖିଥିବେ ଯେ ଯଥେଷ୍ଟ ଆଗରୁ ପଶ୍ଚିମ ଓଡ଼ିଶା ଗଡ଼ ଥିଲା ଭାରତୀୟ ଜନତା ପାର୍ଟିରେ 2017ରେ ଛିନଛତ୍ର କରିକି ଜିତିଥିଲା ଭାରତୀୟ ଜନତା ପାର୍ଟି। ପ୍ରଥମେ ବୁଲିବା ଆରମ୍ଭ କଲେ, ଫୋକସ୍ ପଶ୍ଚିମ ଓଡ଼ିଶା, ନବୀନ ପଟ୍ଟନାୟକ ସବୁଆଡ଼େ ବୁଲିଲେ, ଆଗେ ବୁଲିଲେ, ତାପରେ ବିଜୁ ସ୍ମାର୍ଟ କାର୍ଡ଼ ପାଇଁ ବାଣ୍ଟିଲେ। ଇଏ ଯେତେବେଳେ ଏଙ୍କର ଦେଖା ଦର୍ଶନ ନଥିଲା, ବାହାରିଲା ବେଳକୁ କଚେରୀ ବରଖାସ୍ତ, ସବୁଆଡ଼େ 30ଟି ଜିଲ୍ଲା ବୁଲି ସାରିଥିଲେ ନବୀନ ପଟ୍ଟନାୟକ, ବହୁତ ବଡ଼। ତାପରେ ବି କାଳେ ଭୋଟର ହୁଡ଼ିଯିବେ, ସରକାରୀ ଟଙ୍କା ଲାଞ୍ଚ ଭାବରେ ଦିଆଗଲା। କୋଭିଡ଼ ସହାୟତା 1000 ଟଙ୍କା, ବିଜୁ ପକ୍କା ଘର ମରାମତି 3000 ଟଙ୍କା, ଯେଉଁମାନେ ପାଇନାହାନ୍ତି PM ଆବାସ ତାଙ୍କୁ 5000 ଟଙ୍କା। ଇଏ ସରକାରୀ ଟଙ୍କାରେ ଯେଉଁ ଖେଳ, ଇଏ ହେଉଛି ବିଜୁ ଜନତା ଦଳକୁ ଗୋଟେ ମସ୍ତ ବଡ଼ ଆଡ଼ଭାଣ୍ଟେଜ୍, ସୁଯୋଗ। ଏବଂ ଆଉ ଗୋଟେ ହେଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେବି। 2007ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା, ନିର୍ବାଚନ କମିଶନ ରାଜ୍ୟ ଆୟୋଗ, ନିର୍ବାଚନ ଆୟୋଗ ଥିଲେ ସଞ୍ଜୀବ ହୋତା, ବାଚସ୍ପତି ଥିଲେ ମହେଶ୍ୱର ମହାନ୍ତି। ତାଙ୍କ ସରକାରୀ ଗାଡ଼ିରେ ପ୍ରଚାରପତ୍ର, ବିଜୁ ଜନତା ଦଳର ପ୍ରଚାରପତ୍ର ଯାଉଥିଲା ବୋଲି କେସ୍ ରୁଜୁ କରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ ସଞ୍ଜୀବ ହୋତା। ଏବଂ ସେତେବେଳେ ନମ୍ବର 2 କ୍ୟାବିନେଟ୍ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କୁ ମଧ୍ୟ ନୋଟିସ୍ ହେଇଥିଲା। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆୟୋଗ ନୋଟିସ୍ ଜାରି କରିଥିଲା। କିନ୍ତୁ ଇଏ ଯେଉଁ ଆୟୋଗ ହେଲେ, ଇଏ ଆୟୋଗ ଏମିତି ବାତାବରଣ ସୃଷ୍ଟି କଲେ ଯେ ଶୁଣିବି ନାହିଁ, ଦେଖିବି ନାହିଁ, କହିବି ବି ନାହିଁ। ତେଣୁ ସଞ୍ଜୀବ ହୋତା ଆଉ ଆଦିତ୍ୟ ପାଢ଼ୀଙ୍କ ଭିତରେ ଯେଉଁ ବିଚାରଗତ ମାନେ ପାର୍ଥକ୍ୟ, ତାହା ବିଜୁ ଜନତା ଦଳକୁ ବହୁତ ସାହାଯ୍ୟ କଲା। ଏକ ଭୟର ବାତାବରଣ। ପ୍ରଥମତଃ 2017ରେ ଯେଉଁଦିନ ନିର୍ବାଚନ ସେଇଦିନ ଗଣତି। ଇଏ କର ହେଲା ଯେ ସବୁ ଆସିବ, ପୁଣି ଶେଷରେ ଗଣତି, ମାନେ ସବୁ ସରିବ ଭୋଟ, ତାପରେ ଗଣତି। ଯେଉଁ ପ୍ରକାର ହିଂସାକାଣ୍ଡ ଘଟିଲା, ଇଏ ଏକ ଭୟର ବାତାବରଣ। ଯେଉଁମାନେ ଓପନ୍ ହେବାକୁ ଚାହୁଁଥିଲେ, ସିଏ ଆଉ ବିରୋଧୀ ଦଳଙ୍କ ପାଇଁ ବାହାରି ପାରିଲେ ନାହିଁ। ତେଣୁ ମୋଟାମୋଟି ଭାବେ ମୁଁ ଆପଣଙ୍କୁ କହିଲି, ନମ୍ବର 2ରେ ହେଉଛି ନବୀନ ପଟ୍ଟନାୟକଙ୍କ ରଣକୌଶଳ, ସ୍ମାର୍ଟ କାର୍ଡ଼ ବୁଲିବା ଏବଂ ନିର୍ବାଚନ ଆୟୋଗଙ୍କ ପକ୍ଷପାତପୂର୍ଣ୍ଣ ନୀତି। ତୃତୀୟ କାରଣ ହେଲା, ଆପଣ ଦେଖିଥିବେ ଏଇ ନିର୍ବାଚନ ସମୟରେ ବାହାରିଲେ ନାହିଁ ନବୀନ ବାବୁ, ହଠାତ୍ ହଠାତ୍ ଗୁଜବ ସବୁ ବାହାରିଲେ, ସେ ଶାରୀରିକ ଭାବେ ଅସୁସ୍ଥ। ଆମେ ବାରମ୍ବାର କହୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଏ ପ୍ରକାର ଗୁଜବ, ଅପପ୍ରଚାର ନିନ୍ଦନୀୟ, ଗ୍ରହଣୀୟ, ସ୍ପୃହଣୀୟ ନୁହେଁ। କିନ୍ତୁ ଟ୍ରାପ୍ରେ ପଡ଼ିଲେ, କୌଣସି ମତ ନାହିଁ ବିରୋଧୀ ଦଳର। ଏପରି ଏକ ବାତାବରଣ ସୃଷ୍ଟି ହେଲା ଯେ ଏଇ ଯେଉଁ ଗୁଜବ ରଟନାକାରୀ ହେଉଛି ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳ। ମଝିରେ ମଝିରେ ପଟକିଣି ଆତ୍ମପ୍ରକାଶ କଲେ, ଯେମିତି ଯେମିତି ସରି ଆସୁ ହେଉଥିଲା ଆତ୍ମପ୍ରକାଶ କଲେ, ହାତ ହଲେଇ ଦେଲେ, କଳିଙ୍ଗ ଷ୍ଟାଡିୟମ ଗଲେ, ମହାଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦର୍ଶନକୁ ଗଲେ। ଯେଉଁ ହାତ ହଲେଇକି ଯେଉଁ ଗୋଟେ ସଂକେତ ଦେଲେ ପୁରା ରାଜ୍ୟ ତମାମ ଭୋଟରକୁ, ମୁଁ ଅଛି, ମୁଁ ଭଲ ଅଛି, ଭୋଟ ବିଜୁ ଜନତା ଦଳକୁ। ତେଣୁ ତିନି ଯେଉଁ କାରଣ, ବିରୋଧୀ ଦଳ ନାହିଁ ମଇଦାନରେ, ନବୀନ ପଟ୍ଟନାୟକଙ୍କ ଏବଂ ତାଙ୍କର ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି, ତାଙ୍କର ଯେଉଁମାନେ ରଣନୀତିକାର, ସେମାନଙ୍କର ଯେଉଁ ସୂକ୍ଷ୍ମ ନିର୍ବାଚନ ପରିଚାଳନା, ତା ଆଗରେ ବିରୋଧୀ ଦଳର ଜବାବ ହିଁ ନାହିଁ। ଜାତୀୟ ଦଳ, ଏତେ ବଡ଼ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ବୁଦ୍ଧି ଭ୍ରଷ୍ଟ, ମାନେ କ'ଣ କରିବେ ଦିଗହରା। ସୁତରାଂ ଏ ଯାବତୀୟ ଜିନିଷକୁ ଆପଣ ଯଦି ଦେଖିବେ, ତାହେଲେ ଲାଗିବ ଯେ ଭୋଟର ଆଉ କରିଥାନ୍ତେ କ'ଣ? ଭୋଟର ପୁରା ଆଖି ବୁଜିକି ଯେଉଁ ସମର୍ଥନ କରିଛନ୍ତି। ଏବେ କିନ୍ତୁ ଆମେ ଆଶା କରିବୁ ଆପଣମାନଙ୍କୁ ଏହି ପ୍ରଶ୍ନଟି, ଏଭଳି ବିପୁଳ ବିଜୟ ପରେ ଏଇ 2 ବର୍ଷ ଭିତରେ ଜିଲ୍ଲା ବା ପଞ୍ଚାୟତ, ଜିଲ୍ଲା ଏବଂ ରାଜ୍ୟର ଅବସ୍ଥାରେ ଲାକ୍ଷଣିକ ପରିବର୍ତ୍ତନ ଘଟିବ କି? ବିକାଶ ତ୍ୱରାନ୍ୱିତ ହେବ କି? ଏ ପ୍ରକାର ଯେଉଁ ମାନେ ଜନାଦେଶ, ଇଏ ଜନାଦେଶ ଦ୍ୱାରା ରାଜ୍ୟ ଉପକୃତ ହେବ କି?
ଆପଣମାନେ କ'ଣ ବିଚାର କରୁଛନ୍ତି? ପୁଣି ମୁଁ ଆଉ ଥରେ ମହାଦେବଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନଙ୍କୁ ସବୁ ସୁଖ ସମୃଦ୍ଧିରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ସେ ହେଉଛନ୍ତି ଜୟ ବାବା ମହାକାଳ। ଏବଂ ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ ଏବଂ କମେଣ୍ଟ ବି ଦେବେ। ଆମେ ଆଶା କରିବୁ ଯେଉଁ କମେଣ୍ଟ ଆସୁଛି ସେ କମେଣ୍ଟ ଭିତରୁ କିଛି ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆଜି ଏତିକି, ପୁଣି ଆସନ୍ତାକାଲି। ନମସ୍କାର।